ଜୟପୁର ବିଲ୍ଟ ପେପର ମିଲ୍ କର୍ମଚାରୀଙ୍କ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ୭ ଦଫା ଦାବି ନେଇ କର୍ମଚାରୀମାନେ ୫୫ ଦିନ ଧାରଣା ଦେବା ପରେ ୧୦ ଦିନ ହେଲା ଆମରଣ ଅନଶନରେ ବସିଥିଲେ। କଂପାନୀ ଓ କର୍ମଚାରୀଙ୍କ ସହ ପ୍ରଶାସନ ଗତକାଲି ଆଲୋଚନା କରିଥିଲେବି ଉଭୟ ପକ୍ଷ ନିଜ ଜିଦରେ ଅଟଳ ରହିବାରୁ ଆଲୋଚନା ବିଫଳ ହୋଇଥିଲା। ତେବେ ଆଜି ପୂର୍ବତନ ମନ୍ତ୍ରୀ ରବି ନନ୍ଦ କଂପାନୀ ଓ କର୍ମଚାରୀଙ୍କ ମଧ୍ୟରେ ମଧ୍ୟସ୍ଥତା କରିଥିବା ବେଳେ ଦାବି ପୂରଣ କରିବାକୁ ଶିଳ୍ପମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ନିଷ୍ପତ୍ତି ମୁତାବକ ଆସନ୍ତାକାଲି କର୍ମଚାରୀଙ୍କ ଏକ ପ୍ରତିନିଧି ମଣ୍ଡଳ ରବି ନନ୍ଦଙ୍କ ନେତୃତ୍ୱରେ ଭୁବନେଶ୍ୱରରେ କଂପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଆମରଣ ଅନଶନ ପ୍ରତ୍ୟାହୃତ ହୋଇଥିଲେବି ଦାବି ପୂରଣ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ କଳା ବ୍ୟାଜ୍ ପିନ୍ଧି ଆସନ୍ତାକାଲିଠାରୁ ନିଜ କାମରେ ଯୋଗଦେଇ ଆନ୍ଦୋଳନ ଜାରି ରଖିବେ।
ଆମର ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଏଇଠୁ ଆମେ ଅନଶନରୁ ଉଠିଗଲେ ବି ଆମେ ସମ୍ପୂର୍ଣ୍ଣ ଆନ୍ଦୋଳନ ତ୍ୟାଗ କରିନୁ। ହଁ, ଆମରଣ ଅନଶନ ଛାଡ଼ିଲୁ। ଯେ ପର୍ଯ୍ୟନ୍ତ ଆମର ତା ପରବର୍ତ୍ତୀ ପଦକ୍ଷେପ, ଆମେ ଡ୍ୟୁଟି ଗଲେ ମଧ୍ୟ କଳା ବ୍ୟାଚ୍ ପିନ୍ଧିକି ଯିବୁ ଏବଂ ଆମର ଆନ୍ଦୋଳନ ଜାରି ରଖିଥିବୁ। ଆବଶ୍ୟକ ଯଦି ପଡ଼େ, ଆମର ଦାବି ପୂରଣ ହେବ, ଆମେ ପୁଣି ଥରେ ବସିବୁ।
ବର୍ତ୍ତମାନ ଆଜି ଆମର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ସାଙ୍ଗରେ ଆମର କିଛି କର୍ମକର୍ତ୍ତା ଯାଉଛନ୍ତି, ଯେଉଁମାନେ ଧାରଣାରେ ବସିଥିଲେ। ଗଭର୍ଣ୍ଣମେଣ୍ଟ ମେସିନାରୀ ଯେଉଁ ଟିକେ labour industrial minister, labour minister ଆଉ ଯେଉଁ ଇଣ୍ଡଷ୍ଟ୍ରି ରିଲେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଭୁବନେଶ୍ୱର ଯାଉଛନ୍ତି। ଆଉ ମିଲ୍ କଣ୍ଟିନ୍ୟୁ କେମିତି ରନିଂ ହେବ, ସେ ବିଷୟରେ ଆମର ଆଲୋଚନା କରାହେବ ଆସନ୍ତାକାଲି।